ଖବର ଆସି ପହଞ୍ଚିଯାଇଛି, ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ହସ୍ପିଟାଲରେ ଅଗ୍ନିକାଣ୍ଡ। ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିଲା। ହସ୍ପିଟାଲର ଆଇସିୟୁରେ 17 ରୋଗୀ ଥିଲେ। ଅଗ୍ନିକାଣ୍ଡରେ 12 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ଆସୁଛି। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିବା ଅବସ୍ଥାରେ ଏମିତି ଏକ ଦୁର୍ଘଟଣାର ଖବର ଆସୁଛି ଏବଂ ଭୟାବହ ଅଗ୍ନିକାଣ୍ଡରେ 12 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଖବର। ମହାରାଷ୍ଟ୍ର ପାଲଘର ଜିଲ୍ଲା ଭସାଇର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିବାରୁ 12 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ହସ୍ପିଟାଲ ଆଇସିୟୁରେ 17 ରୋଗୀ ଥିଲେ। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିଲା ଯେଉଁ ସମୟରେ ଏହି ଅଗ୍ନିକାଣ୍ଡର ଖବର ଆସୁଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ ଖବର ନିହାତି ଭାବରେ, ଯେତେବେଳେ କି କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ତାଣ୍ଡବ ରଚିଛି ଏବଂ ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଚିନ୍ତାର କାରଣ ପ୍ରଶାସନ ପାଇଁ ପାଲଟିଛି। ଯେମିତି ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି, ସେମିତି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେ କ୍ଷେତ୍ରରେ ହସ୍ପିଟାଲରେ ନିଆଁ ଲାଗି 12 ରୋଗୀ ଜୀବନ୍ତ ଦଗ୍ଧ ହେବା ଖବର ନିଶ୍ଚିତ ଭାବରେ ଆହୁରି ଚିନ୍ତାର ବିଷୟ। ଏବଂ ହସ୍ପିଟାଲ ଆଇସିୟୁରେ 17 ରୋଗୀ ଥିଲେ। ଅଗ୍ନିକାଣ୍ଡରେ 12 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋଭିଡ କେୟାର ସେଣ୍ଟରରେ ଯେତେବେଳେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିଲା, ହଠାତ୍ ଏହି ଭୟାବହ ଅଗ୍ନିକାଣ୍ଡର ଖବର ଆସିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଲଘର ଜିଲ୍ଲା ଭସାଇର ହସ୍ପିଟାଲରେ, ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିଲା। ଯାହା ଅପଡେଟ୍ ଆସିଛି ବର୍ତ୍ତମାନ, ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଇସିୟୁରେ 17 ରୋଗୀ ଥିଲେ। ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିଲା। ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିବାରୁ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ଅବସ୍ଥାରେ ଅଛି ଏବଂ ଯେଉଁ ଖବର ମଧ୍ୟ ଗତକାଲି ଆସିଥିଲା, ଅକ୍ସିଜେନ ଅଭାବରୁ ମଧ୍ୟ କିଛି ରୋଗୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଅକ୍ସିଜେନ ଏବଂ ବେଡ୍ ସଂଖ୍ୟା ନେଇକି ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ ନେଇକି ଆଲୋଚନା ମଧ୍ୟ ଆଜି କରାଯିବାର ଅଛି। ଏମିତି ଏକ ପରିସ୍ଥିତିରେ ମୃତ୍ୟୁ ହେବା, 13 ରୋଗୀଙ୍କର ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ହେବା ନିଶ୍ଚିତ ଭାବରେ ଆହୁରି ଚିନ୍ତାକୁ ବଢ଼ାଇ ଦେଇଛି, ଆହୁରି ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯେଉଁ ରୋଗୀମାନେ ସେଠାରେ ଚିକିତ୍ସା କରିବାକୁ ଯାଇଥିଲେ, ଆଇସିୟୁରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା 17 ରୋଗୀଙ୍କୁ, ତାଙ୍କ ଭିତରୁ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି। ଭୟାବହ ଅଗ୍ନିକାଣ୍ଡର ଖବର ଆସୁଛି ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇରୁ। ଯେଉଁ କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କର ଚିକିତ୍ସା ଅନବରତ କରାଯାଉଥିଲା, ସେଠି ହଠାତ୍ ଏମିତି ଅଗ୍ନିକାଣ୍ଡର ଖବର ଆସିଛି ଏବଂ ଅଗ୍ନିକାଣ୍ଡର ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଚାଞ୍ଚଲ୍ୟ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି କରିଛି। 17 ରୋଗୀ ସେଠାରେ ଚିକିତ୍ସିତ ହେଉଥିଲେ ଆଇସିୟୁରେ। 12 13 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବାକି ସମସ୍ତଙ୍କୁ ଅନ୍ୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିବା ବେଳେ ଏମିତି ଏକ ଅଘଟଣର ଖବର ଆସିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇକି ସଠିକ ସୂଚନା ମିଳିପାରି ନାହିଁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା ଏବଂ ଯେତେବେଳେ କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିଲା, ଭୟାବହ ଅଗ୍ନିକାଣ୍ଡର ଖବର ଆସିଛି। ହସ୍ପିଟାଲର ଆଇସିୟୁରେ 17 ରୋଗୀ ଥିଲେ। ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ 13ଟି ଅମୂଲ୍ୟ ଜୀବନ ବର୍ତ୍ତମାନ ନଷ୍ଟ ହୋଇସାରିଛି ଏବଂ 17 ଜଣ ରୋଗୀଙ୍କ ମଧ୍ୟରୁ ଯେଉଁମାନେ ଆଇସିୟୁରେ ଚିକିତ୍ସିତ ହେଉଥିଲେ, ଅନ୍ୟମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଉ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, ଯେଉଁମାନେ ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଦମକଳ ବାହିନୀ ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟ ଲାଗି ପଡ଼ିଛନ୍ତି କିମ୍ବା ହସ୍ପିଟାଲ କର୍ମଚାରୀ ହୁଅନ୍ତୁ କିମ୍ବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ କୋଭିଡ ସେଣ୍ଟରରୁ ଯେତେବେଳେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି, ସେମାନେ ଉପଯୁକ୍ତ ପରିମାଣର କୋଭିଡ ଯେଉଁ ଗାଇଡଲାଇନ ରହିଛି, ସେମାନେ ଅନୁପାଳନ କରୁଛନ୍ତି କି ନାହିଁ? ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ମହାରାଷ୍ଟ୍ରରେ, ଚିନ୍ତାଜନକ ବିଷୟ ଏବଂ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ହିଁ ରେକର୍ଡ ବ୍ରେକ୍ କରୁଛି। ଗତ ବର୍ଷର ତ ସେ ସଂଖ୍ୟାକୁ ନଜର ରଖି ସେହି ସମୟରେ ଯେଉଁ ସେଫ୍ଟି ମେଜର୍ସ ନେବା କଥା, ଯେଉଁ ସିକ୍ୟୁରିଟି ମେଜର୍ସ ନେବା କଥା, ସେ ସଠିକ ଢଙ୍ଗରେ ଅନୁପାଳନ ହୋଇଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଗ୍ନି ନିର୍ବାପନ ଜନିତ ସମସ୍ତ ବ୍ୟବସ୍ଥା କରାଯାଇଥିଲା କି ନାହିଁ ସମ୍ପୃକ୍ତ କୋଭିଡ ହସ୍ପିଟାଲରେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡର ଖବର ଆସୁଛି। ହସ୍ପିଟାଲର ଆଇସିୟୁରେ ଥିଲେ 17 ରୋଗୀ, ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗି 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିବା ଅବସ୍ଥାରେ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆଇସିୟୁରେ 17 ରୋଗୀ ଥିଲେ, 17 ଜଣଙ୍କ ମଧ୍ୟରୁ 13 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ତ୍ୱରିତ ବେଗରେ ପ୍ରାଥମିକତା ଦିଆଯାଉଛି। କିପରି ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇପାରିବ ତାହା ପ୍ରାଥମିକତା ଭିତ୍ତିରେ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟ ହସ୍ପିଟାଲକୁ କିପରି ସେମାନଙ୍କୁ ଯଥାଶୀଘ୍ର ପହଞ୍ଚା ଯାଇପାରିବ, ଯେଉଁ ସବୁ ସୁବିଧାରେ ସେମାନେ ଥିଲେ ଆଇସିୟୁରେ, ଯେଉଁ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ ଯୋଗାଯାଇଥିଲା, ସେ ସବୁ ବ୍ୟବସ୍ଥା ଥାଇ କିପରି ସେମାନଙ୍କୁ ସୁରକ୍ଷିତ ଢଙ୍ଗରେ ସେ ହସ୍ପିଟାଲରେ ପହଞ୍ଚା ଯାଇପାରିବ ତାହା ପ୍ରାଥମିକତା ଦିଆଯାଇଛି। ଏବଂ କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିବା ବେଳେ ଏମିତି ଏକ ଅଭାବନୀୟ ଖବର ଆସୁଛି ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ବିରାର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରୁ। ହସ୍ପିଟାଲ ଆଇସିୟୁରେ ଥିଲେ 17 ରୋଗୀ ଏବଂ ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ କରୋନା ସ୍ଥିତି ଚିନ୍ତାଜନକ ଅବସ୍ଥାରେ ଅଛି ଏବଂ ସେ କ୍ଷେତ୍ରରେ ଗୋଟିଏ ପଟରେ ବେଡ୍ ନଥିବା ଏବଂ ଅନ୍ୟପଟରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି।
अनएक्सपेक्टेडली फायर ये हुआ है और विदिन 2 मिनट्स पूरा स्मोक हो उधर होके एक बड़ा फायर ब्रेकअप, एक एक्सीडेंटल फायर ब्रेकअप हुआ है।
ओके सर, कितना डेथ है इसमें?
13 डेथ हुआ है।
ओके सर, इसमें कितना पेशेंट अभी हॉस्पिटल में थे और कितना पेशेंट को दूसरे जगह पे है?
हाँ, अभी 90 और पेशेंट हमारे हॉस्पिटल में थे।
कितना?
90 पेशेंट्स, 90, 90, अराउंड 90 पेशेंट्स हमारे हॉस्पिटल में थे।
ओके।
ओके, एंड जो भी अभी जो दूसरे पेशेंट्स को हम लोग ने दूसरा हॉस्पिटल जिसको ऑक्सीजन की रिक्वायरमेंट है उनको तो अभी हम ट्रांसफर कर रहे हैं, वो प्रोसेस।